ରେଡେ।
ସିଆଡ଼େ ଆଇଁଷ ଖାଇଦେଲା।
କେତେ କିଲୋ, କେତେ କିଲୋ ଏଇଟା? ନୂଆ ନୂଆ ବେପାର କଲୁନି ତୁ ତାହେଲେ? ହାଟରେ ଯା ବସ।
କେତେ ଦେଲେ?
ଆରେ ଚୋର, ଚୋର, ଚୋର! ଆରେ ଆସୁନ ଘର ଭିତରୁ, ଘର ଖୋଲିକି। ଅପକମିଂ ହିରୋ। ଖାଲି ଟିକେ ଦାନ୍ତ ବାଜୁଛି।
ଆରେ ଇଏ
ଛାଡ଼।
ତା ମାନେ ସିଏ କହୁଛନ୍ତି ମୁଁ ଗୋଟେ କୁକୁର। ବାହାରକୁ କେହି ବାହାରିବ ସେକିବି।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କାଲି ରାତିରେ ମୁଁ ଟିକେ ଅଫ୍ ଡାଇଟ୍ରେ, ମାନେ ଅଫ୍ ଟାଇମ୍ରେ ବ୍ଲଗ୍ଟା ପୋଷ୍ଟ କରିଦେଇଥିଲି, ତ ଛାଡ଼, ସେଇଟା ଟିକେ ଡାଉନ୍ ହେଇଗଲା। ଆଉ ଆଜି ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି ଆଉ ବହୁତ ସାରା ଏନ୍ଜୟମେଣ୍ଟ ଅଛି। ଖାସ୍ କରି ଛୁଆର ଯେଉଁ ଆସିଥିଲେ, ବାପରେ, ଆପଣମାନଙ୍କୁ ମୁଁ କହି ବି ପାରିବିନି। ଆଉ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ମୁଁ ଆଉ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କଥା କିଛି ବି କହିବିନି, ଆପଣଙ୍କ ଇଚ୍ଛା, ଆପଣ ଯଦି କରିବେ କରିବେ, ନହେଲେ ନାହିଁ। ଓକେ, ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚାଲ। ଆକ୍ଚୁଆଲି ଆମ ମାଛ କିଣା ହେଉଛି, ମାନେ ରେଡ଼ି ଟି ମା?
ହୁଁ।
ରେଡ଼ି? କ'ଣ ଚୁଟି ପାଚିଗଲାନି?
ମା ନାଇଁ, ଦେଇ।
ଦେଇ ଦେଇ ରେଡ଼ି ତ?
ଇଏ ସବୁବେଳେ ଭୁଲ ଭାଲ।
ଆରେ ତୋର ତ ଫଟୋରେ କେତେ ଜାଗାରେ ବାହାରି ପଡ଼ିଛି ଯେ ସମସ୍ତେ ଦେଖୁଛି। ଆଲା କା ବାରିରେ ମାଛ କାଟୁଥିଲୁ ଦେଖଉଛି।
ସେଇ ମାଛ ସିଏ।
ଓ, ସେଇଟା କେତେ ଲେଗ ପିସ୍ ଦେଖିଲୁ, ବାପରେ! ଏପଟେ ରେଡ଼େ।
ସିଆଡ଼େ ଆଇଁଷ ଖାଇଦେଲା।
କେତେ କିଲୋ, କେତେ କିଲୋ ଏଇଟା?
ଏଇଟା କମ ସେ କମ 1.5 କିଲୋ ପାଖାପାଖି ଲାଗିବ।
ଦେଢ଼।
1.5 କିଲୋ ନା?
1.5 କିଲୋ।
ଏଇ ମୁନି, ଯାଉନୁ କଷାଟା ଆଣିକି ଆସିବୁ। ସେଠି ସେ ଚିକେନଟା ନେଇ ଘରେ ରଖ, ବିଲି କୁକୁର ପଶିଯିବେ।
ଆଉ କଞ୍ଚା ଯା ଆଣି।
ମୁଁ ଭାତ ଥଣ୍ଡା କରିକି
1.5 କିଲୋ, ତାପରେ ତା ଭିତରୁ ସବୁ ଜିନିଷ ବାହାରିକି ଏଇ କିଲେ।
ନାଇଁ, ସେ ଏମିତି ଗୋଟା ଓଜନ ହବ, ସେ ଭିତରେ ଯେତିକି ତମେ ନେଇପାରିବ।
ହୁଁ।
ଆଉ ଇଏ ହଉଛି।
ତାହେଲେ ନୂଆ ନୂଆ ବେପାର କଲୁନି ତୁ ତାହେଲେ? ହାଟରେ ଯା ବସ।
କେତେ ଦେଲେ?
କିଲେ ଦେଇଦେଲେ ପରା।
କିଲେ ନୁହଁ, ଅଧ କିଲେ ଦିଅ।
କିଲେକୁ ଉପରେ ଅଛି।
ନାଇଁ ନାଇଁ, ଅଧ କିଲେ ଦିଅ। ଆଉ ନାନୀ, ମୁଁ ଏକା ଖାଇବି, ଏମାନେ ଖାଇବେନି।
ଏଇ ତ ଲାଷ୍ଟ, ଆଉ ନାହିଁ।
ଚିକେନ ଆଣିଛନ୍ତି।
ଆଉ ଅଛି କି?
ଏତିକି ଲାଷ୍ଟ ପରା।
ଦେଇଦେଲି ତ ସବୁ, 1200 ହେଲା, ଦେଇଦେଲି।
ସବୁ ଦେଇଦେଲେ।
1200 ଖାଇବ ମାମା।
ମୁଁ ରଖିନଥାନ୍ତି ସେଥିପାଇଁ।
ବ୍ଲଗ ଚାଲିଥିଲା, କହନା ପଇସା ନାହିଁ ବୋଲି।
ପଇସା ନଥିଲେ ତମେ ତ ଅଛ ଭାଉଜ।
ମୁଁ ଯଦି ମୋର ଥିଲେ କଣ?
ଟାଣା ନା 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 ନା, ଢିଙ୍ଗ ନା ଢିଙ୍ଗ ନା ଢିଙ୍ଗ ନା। ତାପରେ ଆଉ ଗୋଟେ ଡାଇଲଗ ମାର ନା, ଆଉ ଗୋଟେ ଡାଇଲଗ ମାର। ତାପରେ ଆଉ ଗୋଟେ ଡାଇଲଗଟା ମାରୁନ।
ଆଉ କଣ କଣ ମାଛ ଅଛି ଦେଇ?
ଯାତ୍ରା ପାର୍ଟି ଡାଇଲଗ।
ଆଉ ନାହିଁ, ରୋହି ଏକା ତ ପାଣି
ଯା କଷା ଆଣେ, ଯା ସେଠି।
ଆଚ୍ଛା।
କଣ ସେ ଘଣ୍ଟା ହେଲା ସେଠି କରୁଛି ରୋଷେଇ।
ଅଛି ଆଉ।
ହଉ ଯା।
ପୁଅ ମୋର, ମୋ ପୁତୁରା କେମିତିଆ କଥା କହୁଛି ଅପା, ଆଉ ଗୋଟେ ଡାଇଲଗ ମାର।
ଆଉ ଡାଇଲଗ ମାର, ମୁଁ ବ୍ୟାକ୍ ମ୍ୟୁଜିକ୍ ପକଉଛି ବା। ହଉ ହଉ।
ତମେ କଣ ଆଣି? ତମେ କଣ ଚିକେନ ନେଇ ଆଇଛ?
ମୁଁ ଆକ୍ଚୁଆଲି ନେଇ ଆସିଛି ଚିକେନ୍। ମୁଁ ଆକ୍ଚୁଆଲି ସବୁ ମେଡ଼ିସିନ ନେଇ ଆଇଛି, ଖାଲି ଏ ତିନିଟା ମେଡ଼ିସିନ ନେଇ ଆସିଛି। ଗ୍ୟାସ୍ ମେସିନ୍ ମୁଁ ଜାଣିନଥିଲି ଏତେ କମ୍ରେ ହେଇଯିବ ବୋଲି। ମୁଁ ସେଥିପାଇଁ ମୁଁ ଯାଇକି ଜନନୀ ହସ୍ପିଟାଲ ଯାଇକି
ଏ ଧନ, ତା ଟିକେ ଦେ।
200 ଟଙ୍କା ଦେଲି ବା, 200 ଟଙ୍କା ଦେଲି। କେତେ କ'ଣ ଆଣିଛି ଜାଣିଛୁ? ଜାଣିପାରୁନଥିବୁ। ମାଛ ଖାଇ
କଣ ବ୍ଲର ଦେଖାଉଛି? ମୁଁ ଗୋରିଟା ବୋଲି ଭଲ ଦେଖାଯାଉଛି, ତମେ କଳା ଲୋକଟା ମତେ ଦେଖାଉନି।
ଯା, ଛାଡ଼ିକି ପଳା।
କଳା ଲୋକଟା ତମେ।
ଛାଡ଼ିକି ପଳା।
ନା, ଏଟା ଯେତେ ହେଲେ ମଜା।
ନା, ମୁଁ କହୁଛି ତୁ ଛାଡ଼ିକି ପଳା ନା, ପଳା ତୁ।
ନାକ ଦଣ୍ଡା ମାରିକି ଫଟେଇ ଦେବି।
ପଳା ଛାଡ଼ିକି ତୁ। I don't like this.
A ଏ କ୍ୟା ହୁଇ?
मछली जल की रानी है, मुन्नी मेरे को नहीं आनी है। चलो ओके, ଆଉ ଟିକେ ଦେଖା ହଉଛି।
ଆରେ ସବୁ କ'ଣ ଚାଲିଛି?
ଏ ଭିଡ଼ିଓ ବନଉଛ, କ'ଣ ଚାଲିଛି? ତୁମ କୋଉଠି ବାହା ହେଲୁ ନା କଣ?
ସ୍ୱାମୀ ମୋର ଅଳତା ଲଗେଇ ଦଉଛନ୍ତି।
ଆବେ ବଙ୍କା ହେଲାଣି ଭିଡ଼ିଓ ଚୋ, ଦେଖ ଦେଖ, ଚୋର ଦେଖ।
ସେପଟେ ଦେଖୁନା କେମିତି ହଉଛନ୍ତି।
ଆବେ ତମେ ସବୁ ଏଠି କ'ଣ କରୁଛ?
ଆମେ ଏଠିକି ଆଇଛୁ।
ଆଉ ଗୋଟେ ଭିଡ଼ିଓ ବନଉ।
ଏଇ କିଛି ସବୁ ଯାଅ।
ଆରେ ଚୋର, ଚୋର, ଚୋର! ଆରେ ଆସୁନ ଘର ଭିତରୁ, ଘର ଖୋଲିକି।
କୁକୁର କାମୁଡି ଦେବେ। ଏ ତାଙ୍କ ପାଚେରୀ ଉପରେ କଣ ପାଇଁ ଚଢିଛ?
ହଁ, ଯାଉ ଯାଉ ଯାଉଛି ଯାଉଛି। ଛୁଆ ଏଠି ଖୋଲିଦବା ଆମେ।
ଆଜି ପୁରା ହାଉସଫୁଲ।
ଆଜି ପୁରା କଣ ହାଉସଫୁଲ? କଣ କିରେ, ଏଟା ମାଡ଼ି ଯାଇଛ ସବୁ।
ସେ କ୍ଲିପ୍ ନିଅ। ଆଉ ଗୋଟେ କ୍ଲିପ୍। ତାଙ୍କ ମାନଙ୍କ ସହିତ ସିଏ ବି ବଢିଆ ଖେଳୁଛି। ଏ କାମୁଡି ଦବ, କାମୁଡି ଦବ, କାମୁଡି ଦବ।
ଦବ, କାମୁଡ଼ି ଦବ, ଡରିକି ଛାନିଆ ହେଇଯିବ, ମାରିଦବ ଚୋଟ। ଆମେ ଆକ୍ଚୁଆଲି ଭିଡ଼ିଓ ବନଉଥିଲୁ, ମାନେ ସେତେବେଳେ ଟିକେ ଖାଇକି ଶୋଇ ପଇଲୁ, ଶୋଇ ପଇଲୁ ଆମେ। ଡରିକି ଚିଙ୍ଗିଡ଼ି କେମିତି ହଉଛି। କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ, ଯେମିତି ହଉଛ କାମୁଡ଼ି ଦବ। ହଉ।
କାମୁଡୁ କାମୁଡୁ, କାହାକୁ ଗୋଟେ କାମୁଡ଼ିଲେ ସିନା ଝିଆ ଟିକେ ଡାକ୍ତରଖାନା।
ହୁଁ, ହଉ ହଉ।
କଟୁ। ଏ ସମସ୍ତଙ୍କୁ କହିଲ ଥାପଡ଼ ମାରିନି, ଡ୍ୟାନ୍ସ ଟିକେ ନାଚିଦିନି।
ହିରୋ ହିରୋ।
ଟିକେ ନାଚିଲ ରେ, ଟିକେ ନାଚିଲ, ସେ ନାଚୁଛି ଭାଇ, ଟିକେ ନାଚିଲ, ଦେଖିବା କେମିତି କଣ ନାଚୁଛ।
ଏ ପିଲାମାନେ ଯୋଉ ଥାପଡ଼ ମାରନ୍ତି ଷ୍ଟେପଟା ଟିକେ ନାଚିଲ ଦେଖିଆ।
ଆମ ଆମ ଅପକମିଂ ହିରୋ, ତା ନାଁଟା କଣ? ନାଁଟା ମନେ ରଖ।
ସାଇ ସାଇ ସାଇ।
ସାଇ, ଅପକମିଂ ହିରୋ। ଖାଲି ଟିକେ ଦାନ୍ତ ବାଜୁଛି।
ଆଉ ଘରୁ ନେଇକି ନେଇକି ଆସିବ କୁହ।
ଆସ ଆସ, ଆରେ ଆସ ରେ, ଆସ ରେ, ଆସ ରେ, ଯିବା ଯିବା, ଆସ।
ଆରେ ଇଏ
ଆକ୍ଚୁଆଲି ଆଜି ଆମର ବାହାଘର।
ଥରୁଛି ଗୁଣ୍ଡା ସୁଦ୍ଧା। ଓଲୋ, ତାକୁ ଆଣିତେ ସେ ଥରୁଛି ମା। ଆମେ ଏଠିକି ଆମେ ଭିଡିଓ ବି ନଉଛୁ, ଇଏ କଣ କରୁଛି? ଜଜେସଙ୍କ ଭଳିଆ ସେଇ ଉପରେ ବସିକି ଦେଖୁଛି ସମସ୍ତଙ୍କ ସହିତ।
ଆକ୍ଚୁଆଲି ଆମର ଗୋଟେ ଭିଡିଓ କ୍ଲିପଟା ନଉଥିଲୁ ଆମେ, ଇଏ ପୁରା ଏମିତି ଅନେଇକି ଅଛି, ଯେମିତି କଣ କହିଲ, ମାନେ ପୁରା ଜଜେସ୍।
କରିବ ବା ଜଜେସ୍।
କରିବା ଗୁଟୁ ଗୁଟୁ।
ସେ ଲାଇଟ୍ ଟା ଲଗଉନୁ, ଏଇ ଦେଖାଉନଥିବ।
ବାଁ ପଟ ଲାଇଟ୍, ହଁ, ବାଁ ପଟଟା,
ହଁ, ବା ନାଇଁ, ତା ପାଖଟା।
ଏ ତା ପାଖଟା।
ତା ପାଖଟା।
ହଁ, ଏଇଟା ବନ୍ଦ କରିଦିଅ।
ଓହୋ, ଆକ୍ଚୁଆଲି ଆମର ଭିଡିଓ ସରିଗଲା।
ଆରେ
ଆଉ ମୁଁ ଆପଣମାନଙ୍କ ଭଳିଆ ତ ଆପଣ ଜାଣିଥିବେ, ମୁଁ ଗାଧେଇ ନଥିବି।
କୁଜି କୁଜି କୁଜି।
ଦେଖିବା କଣ ହଉଛି। ଆଉ ପିଲାମାନେ, କେମିତି ଲାଗିଲା ଭିଡିଓ? କାଲି ଆସିବ, କାଲି ଆସିବ ଭିଡିଓଟା, ଦେଖିବ ଫୁଲ ଭିଡିଓଟା। ମୁଁ ଆଜି ଏଡିଟ୍ କରିଦେବି, କାଲି ସକାଳେ ପକେଇଦେବି, ହେଲା?
ଆମ ଫିଲ୍ମର ଭାଇ, ଆମ ଏଇ ରୁଟା ଆଉ ଟିକେ ନିଅ କ୍ୟାମେରାଟା।
ରେଡି। କିଛି କରୁନି ତାକୁ, ଏ କିଛି କରୁନି।
ଇଏ ବା ତାଙ୍କ ଦାନ୍ତ ସହିତ ତାଙ୍କ ଦାନ୍ତ ସମାନ ତ।
ହଉ ହଉ
ଗଲା ଗଲା।
ଏ ମୋ ବିଲୁ କାହିଁ ମୋ ବିଲୁ।
ହଉ ହଉ, ପୁଅ ବନ୍ଦ କରିଦେ। ରେଡି। ହିରୋ କେମିତି? ହିରୋର କଣ ଦାନ୍ତ ବାହାରି ଯାଇଛି କଣ? ହିରୋଇନ ବଇଛି ଏଇଠି, ହିରୋଇନ ବଇଛି ଏଇଠି। ଆମର ଆଜି ଗୋଟେ ଭିଡିଓ କରିଥିଲୁ, ବଟ୍ ମୁଁ ଏକୁଟିଆ କ୍ୟାମେରା ଧରିଥିଲି ବୋଲି ସେ ସର୍ଟଟା ନେଇପାରିଲିନି। ହଉ ଛାଡ଼। ଆଉ କେମିତି ଲାଗୁଛି?
ବଢିଆ।
ବଢ଼ିଆ।
ତାଙ୍କୁ ପଚାରିଲ, ହିରୋଙ୍କୁ ପଚାର।
ଆଜି କଣ ଏତେ କେମିତି ଲାଗୁଛି ହିରୋ?
ଜଜେସ୍।
ରୋ ତୁ ସେ ମାଇ କୁକୁର ପଛେ ପଛୁ ନା, ସତ କହ, ତୋ ମୁହଁ ଜଣା ପଡୁଛି। ମାଇ କୁକୁରକୁ ଯାଇ ଚାଟି ପକଉଛୁ ପିଚିକିନା।
ତମେ ନାଇଁ, ସିଏ।
ଆରେ ଇଏ ବେ, କାହିଁ ତୁ ନିଜକୁ ନିଜ ଭାବୁଛୁ ସେୟା? ଛାଡ଼,
ତା ମାନେ ସିଏ କହୁଛନ୍ତି ମୁଁ ଗୋଟେ କୁକୁର।
ଏତେ ବେଜିତ କର ମୋ ପୁଅକୁ, ଏତେ ବେଜିତ କରନି, ଛାଡ଼। ହଉ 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 ହଉ, ଆମର ଆକ୍ଚୁଆଲି ସବୁ କାମ ଫାମ ସରିଗଲାଣି। ମୁଁ ଆକ୍ଚୁଆଲି ଏଇନା ଜଷ୍ଟ ଖାଇବି, କାରଣ ମୁଁ ଖାଇନି ସକାଳୁ କିଛି। ହଉ, ଆକ୍ଚୁଆଲି ମୁଁ ଏଠି ବସିଥିଲି। କ'ଣ କରୁଛ? କାଶ ହେଉଛି?
ଘର ଦେଇଛି ଆଜି ବରା କାଶ।
ଭରା କାଶ।
ଆଉ ତ ତୁଳସୀ ପତ୍ର ଆଣୁନାହାନ୍ତି, କାଡ଼ା କରିବେ ବୋଲି।
ଆଉ ଏ ତା ଇଏ ତାକୁ ଦହି ଅଦା ଫଦା, ଅଦା ଫଦା ଦେ, ଅଦା ଟିକେ ଦେ ତାକୁ, ଦେ, ପଛରେ ଖାଇବୁ ତୁ, ଦେ।
ଅଦା ଟିକେ ଦେ।
ଆକ୍ଚୁଆଲି ମାମା ଦେହଟା ପୁରା ଖରାପ। ମାମା କ'ଣ ହେଇଛି ମାମା? ଏ ଚୁଟି କାଟିଲୁ?
ଦେଖା କରିବା।
ଆସ ଆସ ଆସ, ନମସ୍କାର ନମସ୍କାର। ରେଡ଼ି, ବସ, ବସୁନ ଝିଅ, ବସ। ଅଶ୍ୱିନୀ, ହୁଁ, କ'ଣ ଚୁଟି ଫୁଟି କାଟିକି ପୁରା ସେଇ ଚନ୍ଦାକୁ ସେଇ ଚନ୍ଦା।
ମୁଁ ତ ସେଇଆ ହିଁ।
କଣ ତାଙ୍କୁ ଏମିତି କହିଦଉଛ ତମେ କହିଲ ଗୋଟେ ଭାଇ ଗୋଟେ ଏତେ ହ୍ୟାଣ୍ଡସମ୍, ତାଙ୍କୁ ଗୋଟେ ଏମିତି କହୁଛ।
ସେ ଚନ୍ଦାକୁ ସେଇ ଚନ୍ଦା। କେତେ ଟଙ୍କା ନେଲା ଚୁଟି କାଟିବାକୁ?
ହଁ।
ଦେଖିଲୁ, 100 ଟଙ୍କା ପାଇଁ ସେ କେତେ ବାଟ କୁଆଡ଼େ ଯାଇଥିବୁନି ତୁ।
କାଳି ଏଇ ଯୋଉ ଆମର ଗଣେଶ ଦୋକାନ।
ଏ ବୋଉଲୋ, ଭାଗ୍ୟ ଭଲ ତ ଚୂଳ କାଟିନି, ଭାଗ୍ୟ ଭଲ।
କୋଉଟା ଇଏ କଣ କ୍ୟାମେରା ଅନ୍ ହେଇ ଅଫ୍ ହେଇଯାଉଛି।
ଆରେ କ୍ୟାମେରା ଅଫ୍ ହଉଛି, ଭାଗ୍ୟ ଭଲ ତ ଚୂଳ କାଟିନି 100 ଟଙ୍କା ପାଇଁ, ନହେଲେ ନାହିଁ କ'ଣ କ'ଣ କଟି ଯାଇଥାନ୍ତା।
କ୍ୟାମେରା କଣ ଅଫ୍ ହେଇଯାଉଛି? କ୍ୟାମେରା ଅଫ୍ ହେଇଯାଉଛି।
କ୍ୟାମେରା ଅଫ୍ ହେଇଯାଉଛି, ତୋ ମୋବାଇଲର ଦୋଷ ଥିବ ସେ। ହଉ, ଏମାନେ ତ ଯାହା ଚଲେଇଛନ୍ତି। ଆଉ କେମିତି ଅଛ ଝିଅ?
ଭଲ ଅଛି।
ଭଲ। ତମ ଘର କୋଉଠି?
ବଡ଼ ବଡ଼ ଗାଁ ଭିତରେ।
ଏଇ ବରଗଡ଼?
ହଁ।
ଓକେ।
ତୋତେ କଣ ସମସ୍ତଙ୍କୁ ଚିହ୍ନି ଯାଉଛି?
ତୋ ତ ସମସ୍ତଙ୍କୁ ଚିହ୍ନି ପାରୁଛୁ। ଉତୁପାତିଆ ଛୁଆ ସେ ଆମର ସବୁଠୁ ବାଗେଇକି ଧର।
ମୋ ଭଉଣୀ ଖାଲି ଅନେଇକି ବସିଛି, ସେଦିନ ତୁ ଦେଖେଇ ନଥିଲି, କହିଲା ସୌମ୍ୟ ଭାଇ କୁଆଡ଼େ ଗଲେ?
ହୁଁ,
ମୁଁ କହିଲି ଆସିନାହାନ୍ତି ଆଉ ଦେହ ଭଲ ନଥିବ ବୋଧେ ଆସିନାହାନ୍ତି ଆଉ।
ଦେହ ଭଲ ନାହିଁ ବା, ସତେ ଦେହ ଭଲ ନାହିଁ, କ'ଣ କରିବା। ହଉ ହଉ ହଉ। ଆରେ ଇଏ କ'ଣ ପୁଅ ପିଲା ହେଇଯାଇଛି?
ଆଜି ବା ମୁଁ
କାଲି କାନ୍ଦୁଥିଲା, ଆଜି ଏମିତି ହେଲା ବୋଇଲା।
ଆଜି ମୁଁ ତମ ସ୍ୱାମୀ, ତମେ ମୋର ସ୍ତ୍ରୀ।
କ'ଣ ତକା ଫକା ସଜେଇଛୁ?
ଏ ତାକୁ
ଆମା ଭାବୁଥିବ ଏ କ'ଣ ହଉଛନ୍ତି ଲୋ ଛୁଆ ଦିଟା। ମୁଁ କେମିତି ପେଣ୍ଟ ପିନ୍ଧି ଦଉନ।
ମାମା, ତମେ ବେଳେ ବେଳେ ଭାବନି ମୁଁ କି ବୋହୂ ଆଣିଲି, କି ପୁଅ ଜନ୍ମ କଲି, ଛୁଆ ଭଳିଆ ହଉଛନ୍ତି।
ଯା ତୁ ଖା।
ୟାଙ୍କର କଣ ଛୁଆ ହବ?
ତୁ କଣ ତା ଉପରେ ବସି ପଡ଼ିଲୁନି?
ଗୋଡ଼ରେ ବ, ତା ଗୋଡ଼ରେ ବ, ତା ଗୋଡ଼ରେ ବ। ଆକ୍ଚୁଆଲି ଆଜି ଗୋଟାଏ ଦିନ ପୁରା ପଳେଇଲା ଗୋଟାଏ ଭିଡ଼ିଓ ବନେଇବା ଚକ୍କରରେ ନା।
ଭିଡ଼ିଓଟା ବି ମସ୍ତ ହେଇଛି। ଗୋଟେ ମିନିଟ୍ର ଭିଡ଼ିଓ ନହେଲେ ଆମେ ପକେଇ ଦେଇଥାନ୍ତେ ଆପଣମାନଙ୍କ ପାଇଁ ବ୍ଲଗ୍ରେ, କିନ୍ତୁ ଗୋଟେ ମିନିଟ୍ର ଭିଡ଼ିଓଟା ଆମେ ଟିକେ ଯଦି ହବ ସର୍ଟ ପକେଇ ପାରିବୁ।
ନାଇଁ, ସେ ସର୍ଟଟା ଆପଣମାନେ ଦେଖିଦିଅନ୍ତୁ।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଦେଖିଦିଅନ୍ତୁ, ପୁରା ଭୟଙ୍କର ଲାଗିବ। ଆଉ ସବୁ କହୁଛନ୍ତି ଯେ ଛୁଆଟା ମୋ ଭଳିଆ ଦେଖାଯାଉଛି। ସବୁ କହୁଛନ୍ତି ସେ ଛୁଆଟା ମୋ ଭଳିଆ ଦେଖାଯାଉଛି।
ସାଇ ତାଙ୍କ ଭଳିଆ ଦେଖାଯାଉଛି।
ସାଇ ମୋ ଭଳିଆ ଦେଖାଯାଉଛି। ହଁ, ଦେଖାଯାଉଥିବ। ସେ ଟୋକାଟା ବି ହିରୋ ଟୋକାଟା ନା, ମୁଁ ବି ଆଗରୁ ହିରୋ ଭଳିଆ ଥିଲି ନା।
ତମର କଳା ଯାଇ କାଇଁ?
କଳା ଯାଇ ନାହିଁ, ସେ ଛୁଆର କୋଉଠି କେମିତି କ'ଣ କଳା ଯାଇ ବାହାରି ଯାଇଛି ନା ମୋର। କିନ୍ତୁ ହଉଥାନ୍ତି ଆଜି ଦେଖିଛୁ, କିନ୍ତୁ ହଉଥାନ୍ତି।
ଆଜି ପୁରା ବାଡ଼ିଆ ବାଡ଼ି ହେଇଛନ୍ତି ତାଙ୍କ ଦି ଜଣ।
ସିଏ ବାଡ଼ିଆ ବାଡ଼ି ହେଇଗଲେ, ସିଏ କହୁଛି ଭୁଲ।
ଜାଣିଛ କି ବାଡ଼ିଆ?
ଇଏ ମତେ ଆଜି କ'ଣ କହିଦେଲା। ନା, ଇଏ ସେ କଥା କହନା ବ୍ଲଗ।
ମାମାଲି କହୁଛନ୍ତି, ମତେ ଖାଲି ଭାଇ କହିଲେ ବୋଲି ମୁଁ ତାକୁ ଖୁଆଇଲି, ନହେଲେ ମୁଁ ତାକୁ ଖୁଆଇଥାନ୍ତି ଭାବୁଛ ଦାନ୍ତୁରାକୁ ଦାନ୍ତୁରା ମୁଁ ଖୁଆଇଥାନ୍ତି। ଇଏ କହୁଛନ୍ତି ମାମାଲି।
ନାଇଁ ନା, ଛୁଆ
ଛୋଟ ପିଲାଗୁଡ଼ା ତାଙ୍କର
କ'ଣ ଆମର ଛୋଟ ଛୁଆ ଦେଖୁନୁ, ଏ ଦେଖ ଦେଖ।
ସେ ନିଦ ହେଇଲାଣି ତାକୁ।
ଖାଇବ ସେ, ଶୋଇବ ବା, ସବୁ ଶୋଇବେ। ଆମର ଆକ୍ଚୁଆଲି ପୁରା ମାନେ ପୁରା ଫୁଲ ଆମର ଆକ୍ଚୁଆଲି ଚିକେନଟା ହେଇଛି, କବାବ ଦିଆହେଇଛି, ଚିକେନଟା ହେଇଛି।
ମାଛ ଭାତ ତାଙ୍କୁ ଦେଇଦେବି ଖାଇବାକୁ। ଦିନ ବେଳା ଦେଖିଲି।
ଚିକେନଟା ଦେଖେଇଥିଲୁ ଦିନ ବେଲା? ଚିକେନଟା ଦେଖେଇଥିଲୁ। କୋଉ ଛୋଟ ମୋବାଇଲରେ କରିଥିଲୁ ନା ବଡ଼ ମୋବାଇଲରେ?
ଛୋଟ ଫୋନରେ କରିଥିଲି।
କରିଥିଲୁ ବ୍ଲଗ୍? ହଉ ହଉ। ଆଉ ଏ ଦେଖ ଦେଖ, ଚିକେନ କଥା ଶୁଣିଲା କା ନିଦ ଭାଙ୍ଗୁ କି ନ ଭାଙ୍ଗୁ, ଆ ନିଦ ନ। ହଉ ହଉ ହଉ, ଛାଡ଼, ହଉ।
ନିଦ୍ରା ପୋଇନ୍ଦି ନିଦ୍ରା ବାବୁ, ସେଠି ତାକୁ ଦେଖ, ଏଇଠି ଆକୁ ଦେଖ, ଆଉ ଏଇଠି ମତେ ଦେଖ। ଏମିତି ଭାତ ଖାଇଛି, ଲିପଷ୍ଟିକ୍ ବି ଖାଇଯାଇଛି। କ'ଣ ହେଲା?
ସ୍ୱାମୀର ସ୍ତ୍ରୀ କହୁଛି ମୁଁ ଚଇଁଚି କ'ଣ।
ଏବେ ଗୋଟେ ଇଏ ଚାଲିଛି ଦେଖିନ ଯୋଉ
ଢୁଣ୍ଡୁ। ହଉ, ଆମେ ତ ଖାଇଦେଲେ ଆମେ।
ଏଇଠି ପାଣି ମାନେ ମୁଁ ଏଇଠି
ଗରମ ବି ନାହିଁ ଆ ଦେହରେ, ଆଉ ଗରମ ନାହିଁ, ଥଣ୍ଡା ହେଇଗଲା।
ଟିକେ ଗରମ ପାଣିରେ ଯଦି ଏତେ ମେଞ୍ଚେ ପାଣି ମିଶେଇବେ ଆଉ ସେ କ'ଣ?
ଆଉ ଟିକେ ଗରମ କରିକି ନେଇକି ଆସେ।
ମୁଁ କୋଉଠୁ ଗରମ ପାଣି ଆଣିବି?
ଆଉ ସେ ଟିକେ ନା ଗରମ କରି ପାଣି ଆଣିକି ଢାଳ ଆ ଦେହରେ, ଆଉ କ'ଣ କିଛି ଲାଭ ହବ ନହେଲେ।
ସବୁବେଳେ ମତେ ଡବଲ କାମ କୁହନ୍ତି, ମତେ ଭାରି ରାଗ ଲାଗେ।
ରଖିଲୁ, ଆମେ କାଲି ସକାଳ ଦେଖାଉଛୁ। କ'ଣ ମାମା, ପୂଜା ପୂଜି ସରିଲାଣି? ଖରା ହଉଛି? ଆ ଖରା କ'ଣ ହଉଛି?
ଖରା ନାହିଁ, କରା। ତମେ ତ କାଲା ଆଉ।
କରା ହଉଛି। ଓହୋ, ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। କୁଆଡ଼େ ଗଲା? ଏମାନେ ତିନି ଜଣ ତା ଜାଗା ନେଇଯାଇଛନ୍ତି ବୋଲି ପୁଅ କୁଆଡ଼େ ପଳେଇଛି, କୁଆଡ଼େ ପଳେଇଛି ଆମ ପୁଅ? କୁଆଡ଼େ ଯାଇଛି ସେ ଆମ ଟୋକା?
ଉପରେ ଦେଖିବ ଭୋଗ ଖାଇବା ପାଇଁ ନା କେମିତି।
ନାଇଁ, ଭୋଗ ଖାଇବା ପାଇଁ ନାହିଁ। ସେ ଆକ୍ଚୁଆଲି କ'ଣ କହିଲେ ମାନେ ଓହୋ, ଆମର ଆକ୍ଚୁଆଲି
ତ ଆମ ରୁମଟା ବହୁତ ଥଣ୍ଡା।
ଏ ରୁମଟା ଏତେ ଥଣ୍ଡା।
ମାନେ ଉପରେ ପାଣି ଟାଙ୍କି ଅଛି ବୋଲି ତଳେ ରହି ହଉନି, ମାନେ ହାତ ଗୋଡ଼ ସବୁ କେମ୍ପା ହେଇଯାଉଛି, ଏତେ କୋଲାପ୍ସ।
କେମ୍ପା ହେଇଯାଉଛି।
ଆଜ୍ଞା।
କୁଆଡ଼େ? ହେଁ? ଆରେ କୁଆଡ଼େ ସେ? କିଏ ବିଲୁଆଟା? ବିଲୁଆ ବିଲୁଆ ପଶିଗଲାଣି। ଧଳା ବିଲୁଆ, ଧଳା ବିଲୁଆ କୋଉଠୁ ଆଇଲା? ଚାଲିଲା। ଆଉ ଧନ, ତୋ ଦେହ କେମିତି ଅଛି? ଅଧିକାଂଶ କୋଶ୍ଚିନ୍ ସେୟା ଆସେ, ତୋ ଦେହ କେମିତି ଅଛି? ଆଉ ସବୁ କହୁଛନ୍ତି ନାଚିବା କଥା, ତୁ ତ ନାଚୁନୁ।
ମୁଁ ନାଚିନି, ନାଚି ମୁଁ ନାଚି, ମୋ ଛୁଆ ବାହାରିଲା, ସେ ନାଚି ନାଚି।
ହଁ, ଆକ୍ଚୁଆଲି ହେଇଗଲାଣି। ଆଉ ତୋ ଦେହ ଭଲ ଅଛି ତ? ବେବି କେମିତି ଅଛି?
ବେବି ତ ଖାଲି ଏମିତି ମାରୁଛି ଯେ ମୁଁ ଖାଲି
କାହିଁ ସେ କଥା ଗୋଟାଏ କଥା ଘୋଷି ହଉଛି କହିଲୁ?
ବାହାରକୁ କେହି ବାହାରିବ ଖାଲି ସେକିବି।
ହଁ, ଏଇ ବା ଛେକିନା ଆକୁ ଶୁଣୁ ଦେଖ।
ବିଲୁ ବିଲୁ।
ସିଏ ଆକ୍ଚୁଆଲି ବିଲୁଆରେ ସତରେ ଗୋଟେ ବିଲୁଆ ଭଳିଆ ଦେଖାଯାଉନି? ଆକୁ ଖାଲି କଳା କରିଦେବୁ, ଗୋଟେ ବିଲୁଆ ନେଇକି କୋଉଠି କହିଲୁ ଆମର ଜଙ୍ଗଲରେ ଛାଡ଼ିଦେବୁ।
ହଁ ବା, ଲାଙ୍ଗୁ ଯୋଉ ବିଲୁଆ ମାନଙ୍କର ଯେମିତି ନଥାଏ ଅଧା ଖଇରିଆ କଲର, ଅଧା କଳା କଲର।
କରିଦେବା କି ସେମିତି ଗେଟଅପ୍ଟା? ବିଲୁ ବିଲୁ, ଏ ଶୁଣିବନି କାହା କଥା। ହଉ, ଆଉ ଆମେ ଚାଲିଲୁ ଏବେ, ଆମର ବହୁତ ସାରା କାମ ଅଛି। ମୋ ମୁହଁ କ'ଣ ଦେଖାଯାଉନି, ପୋଡ଼ି ଯାଉଛି।
ମୁଁ ତ
ହଁ, ବହୁତ ଖରା ହେଉଛି। ଆକ୍ଚୁଆଲି ଆମେ ଚାଲିଲୁ। ମୋର ଆକ୍ଚୁଆଲି ଏବେ ଗୋଟେ କ୍ଲାସ୍ ଅଛି, ମୁଁ ଯିବି। ଆଉ କ'ଣ କହିବି ଏବେ, ଆଉ କିଛି କହିପାରିବିନି। ମୋ ପିଲା ୱେଟ୍ କରିଥିବେ, ମୁଁ ଯିବି ତାଙ୍କୁ ନାଚ ଶିଖେଇବି।
ଗୋଟେ କ୍ଲାସ୍ରେ। ହଉ, ମୁଁ ଯାଉଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନହେଲେ କରିବନି। ଟାଟା ଟାଟା ସମସ୍ତଙ୍କୁ, ଟାଟା।